ନବୀନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହିଞ୍ଜିଳି ପାଇଁ। କିଭଳି ଥିଲା ପୁରା ଚିତ୍ର ଯେତେବେଳେ ନବୀନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ? କେତେ ସେଟ୍ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ନବୀନ? ହେମନ୍ତ।
ଦେଖନ୍ତୁ ଏଲିନା, 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହିଞ୍ଜିଳି ବିଧାୟକ ଭାବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ତାଙ୍କର ସମର୍ଥକ ଥିଲେ, ଯେଉଁଭଳି ଭାବରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ସଚିଦାନନ୍ଦ ନାୟକଙ୍କ ପାଖରେ ଦେଇଥିଲେ, ସେଭଳି ଭାବରେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ଗୋପୀନାଥ କୁଅଁର ତାଙ୍କ ସେ ଥିଲେ, ଆଉ ଅନ୍ୱେଷା ରେଡ୍ଡି ଆୟୁଷ ପ୍ରଭିସନ ଥିଲେ। ଆଉ ତାଙ୍କର ଯେଉଁ ଆମେ ଆଲୋଚନା କରୁଥିଲୁ, 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ ପରେ ତାଙ୍କର ଯିଏ ଓକିଲ ରହିଛନ୍ତି ଶ୍ରୀନିବାସ ରାଓ, ସେ କହୁଥିଲେ ଯେ 4 ସେଟ୍ ଦାଖଲ କରିଛନ୍ତି ଆଉ ତାଙ୍କର ପ୍ରାୟ ପ୍ରାର୍ଥୀପତ୍ର ସବୁ ଠିକ୍ଠାକ୍ ଅଛି ବୋଲି ସେ କହିଛନ୍ତି। ଆପଣ ଦେଖୁଥିଲେ ମାହୋଲ ପୁରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ସମର୍ଥକମାନେ ରହିଥିଲେ, ସଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଥିଲେ, ରମେଶ ଚାଉ ପଟ୍ଟନାୟକ ଥିଲେ, ପ୍ରଦୀପ ପାଣିଗ୍ରାହୀ ଜିଲ୍ଲା ସଭାପତି ଥିଲେ, ସେଭଳି ଭାବରେ ଲତିକା ପ୍ରଧାନ ଥିଲେ, ସେଭଳି ଭାବରେ ଅନେକ ସମର୍ଥକ ସେଠାରେ ରହିଥିଲେ। ଏକ ଉତ୍ସବର ବାତାବରଣ ଥିଲା। ଆଉ ପ୍ରତିକ୍ରିୟାରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କହିଛନ୍ତି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଖୁବ୍ ଶୀଘ୍ର ସେ ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି ଯେ କେତୋଟି ସିଟ୍ ସେ ପାଇବା ପାଇଁ ଆଶା କରୁଛନ୍ତି, ସେ କହିଥିଲେ ପ୍ଲେଣ୍ଟି ଅଫ୍ ସିଟ୍ସ, ଅର୍ଥାତ୍ ବିପୁଳ ସଂଖ୍ୟାରେ ସେ ଜୟଲାଭ କରିବେ ଏହି ପଞ୍ଚମ ଥର ତାଙ୍କର ଯେଉଁ ଏଇ 2019 ନିର୍ବାଚନ। ଆମ ସହିତ ଅଛନ୍ତି ଲତିକା ପ୍ରଧାନ, ଯିଏ କବି ସୂର୍ଯ୍ୟନଗରର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, କ'ଣ କହିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହିଞ୍ଜିଳିରୁ ବିଧାୟକ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ?
ଦେଖନ୍ତୁ, ଅତି ଖୁସିର ବିଷୟ, ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ପଞ୍ଚମ ଥର ପାଇଁ ବୋଲି ଏଠି ହିଞ୍ଜିଳିର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦିଓ ପଶ୍ଚିମ ଓଡ଼ିଶାରୁ ନିବେଦନ ଥିଲା ତାଙ୍କୁ ସେଠାରୁ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ସେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ନିରାଶ କରିନାହାନ୍ତି। ଗଞ୍ଜାମ ଜିଲ୍ଲା ସହିତ ସେ ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଏଇଥିପାଇଁ ଆପଣମାନେ ବହୁତ ଖୁସି ହେବାର ଆବଶ୍ୟକ ରହିଛି ଗଞ୍ଜାମ ଜିଲ୍ଲା ପାଇଁ ଯେ ଗଞ୍ଜାମ ଜିଲ୍ଲାରେ ଅନେକ କାର୍ଯ୍ୟ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟ ଯେଉଁଟା ବାକି ରହିଛି ତାହା ମଧ୍ୟ ହେବା ପାଇଁ ଆମେ ସୁଯୋଗ ପାଇବୁ ବୋଲି ଆଶା ରଖିଛୁ।
ଯେଉଁଭଳି ଭାବରେ ଅଧିକ ସଂଖ୍ୟାରେ ମହିଳାଙ୍କୁ ସେ ସୁଯୋଗ ଦେଇଛନ୍ତି, କ'ଣ କହିବେ?
ମହିଳାଙ୍କର ସୁଯୋଗ ଆପଣମାନେ ଦେଖୁଛନ୍ତି, ପାଖାପାଖି 40% ଗଞ୍ଜାମ ଜିଲ୍ଲାରେ ମହିଳା ପାଇଛନ୍ତି। ତେଣୁ ଇଏ ଏକ ଶୁଭ ସଂକେତ। ସିଏ ଯାହା କହିଥିଲେ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସିଏ ସେୟା କରିକି ଦିଅନ୍ତି। ତେଣୁ ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା ସେ ପୂରଣ କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ଲତିକା ପ୍ରଧାନ ମହିଳାମାନଙ୍କୁ ଅଧିକ ସୁଯୋଗ ଦେଇଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଯେଉଁଭଳି ଭାବରେ ଏଠାରେ ସମର୍ଥକମାନେ ରହିଛନ୍ତି ତା ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ପତ୍ର ହୋଇଛି ହିଞ୍ଜିଳିରୁ ପଞ୍ଚମ ଥର ପାଇଁ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିଛନ୍ତି, କ'ଣ କହିବେ?
ଆମେ ସମସ୍ତେ ଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡ଼ିର କର୍ମୀ ଏବଂ ସମସ୍ତ ଜନସାଧାରଣ ଅତ୍ୟନ୍ତ ଆନନ୍ଦିତ ଏବଂ ଅତ୍ୟନ୍ତ ଖୁସି ଭାବରେ ଆଜିର ଦିନଟି ଆମେ ପାଳନ କରିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରୁ ବିଧାୟକ ହେଇ ଚାରି ଚାରି ଥର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ହେଇଛନ୍ତି ଏବଂ ପଞ୍ଚମ ଥର ପାଇଁ ବୋଲିକି ଆଉ ଥରେ କିପରି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ଓଡ଼ିଶାର ବିକାଶ ସଙ୍ଗେ ସଙ୍ଗେ ଆମ ହିଞ୍ଜିଳିର ବିକାଶ ଏବଂ ନାରୀମାନଙ୍କର କିପରି ସଶକ୍ତିକରଣ କରିବା ଏବଂ ନାରୀମାନଙ୍କର ଉନ୍ନତି, ମହିଳାମାନଙ୍କର ବିକାଶ, ବିଭିନ୍ନ ପ୍ରକାର ଦଳିତ ଲୋକମାନଙ୍କର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ବିକାଶ ପାଇଁ ବୋଲିକିରି ସେଇ ଯେଉଁ ବ୍ରତ ରଖିଛନ୍ତି, ସେ ବ୍ରତ ସିଏ ଜାହିର ରଖିଛନ୍ତି ଏବଂ ତାଙ୍କର ନିର୍ମଳ।
ଆପଣ କ'ଣ କହିବେ?
କ'ଣ ଆଉ କହିବୁ, ଆମର ମୁଖ୍ୟମନ୍ତ୍ରୀ ଏଥର ଯେଉଁ ପ୍ରଥମ ପଞ୍ଚମ ଥର ପାଇଁ ବୋଲିକିରି ନୋମିନେସନ୍ ପକାଇଛନ୍ତି, ଆମର ମୁଁ ସେଥିରେ ଆଉ ପ୍ରପୋଜର ହିସାବରେ ଅଛି। ମୁଁ ବହୁତ ଖୁସି। ମୁଁ ମଧ୍ୟ ହିଞ୍ଜିଳିକାଟୁ ପୌର ପରିଷଦର 21 ନମ୍ବର ୱାର୍ଡ଼ ମେମ୍ବର ଥିଲି, ମହିଳା ବିଜେଡ଼ି ଦଳର ମଧ୍ୟ ପ୍ରେସିଡେଣ୍ଟ ଅଛି। ମୁଁ ବହୁତ ଆଶା କରୁଛି ଆମର ବିଧାୟକ ଭାବେ ଯାଇକରି ଆମର ମୁଖ୍ୟମନ୍ତ୍ରୀ ପୁଣି ଥରେ ପଞ୍ଚମ ଥର ପାଇଁ ବୋଲିକି ମୁଖ୍ୟମନ୍ତ୍ରୀ ହେବେ। ଆମର ଓଡ଼ିଶାର ଏତେ ବିକାଶ କରିଛନ୍ତି, ତାଙ୍କୁ କିଏ ଭୁଲିବ ଯେ ତାଙ୍କୁ ଛାଡ଼ି? ଏଥର ମଧ୍ୟ ସେ ନିଶ୍ଚିତ ଭାବେ ଜିତିବେ। ଆମେ ବହୁତ ଖୁସି, ସେଥିପାଇଁ ସମସ୍ତେ ଆସି ଆମେ ଏଠି ଜମା ହେଇଛୁ।
ବହୁତ ଖୁସି।
ଯେଉଁଭଳି ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ କି ମୁଖ୍ୟମନ୍ତ୍ରୀ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରିଛନ୍ତି ହିଞ୍ଜିଳିବାସୀ। ଆଉ ଯେଉଁଭଳି ଭାବରେ ତାଙ୍କର ପ୍ରପୋଜର କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ପଞ୍ଚମ ଥର ଭାବେ ହିଞ୍ଜିଳିରୁ ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହେବେ। ବିଭୁରଞ୍ଜନ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛି ଛତ୍ରପୁର ଚିତ୍ର। ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ତାପରେ ସେ ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ବିଜେପୁର ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ପୁରା ପ୍ରକ୍ରିୟାକୁ ଯଦି ଦେଖିବେ ତାହେଲେ ବିଜେଡି ନବୀନଙ୍କର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାକୁ ଏକ ସମାରୋହ ଭାବେ ପରିଣତ କରିଥିଲା। ପ୍ରଥମେ ବିରାଟ ପଟୁଆରରେ ଆସିଥିଲେ ସମର୍ଥକ ଏବଂ ନେତାମାନେ ଏବଂ ତାପରେ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ଚାରି ଚାରି ଥର ହିଞ୍ଜିଳିରୁ ବିଧାନସଭାରେ ନିର୍ବାଚିତ ହୋଇଛନ୍ତି ନବୀନ ଏବଂ ଏଥର ମଧ୍ୟ ପଞ୍ଚମ ଥର ସେ ବିପୁଳ ପରିମାଣର ଭୋଟ ପାଇ ବିଜୟ ଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେପୁର ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଥର ପାଇଁ ଦାଖଲ କଲେ, କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନମିନେସନ୍ ଦାଖଲ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ସେ ପ୍ରଥମ କରି ନମିନେସନ୍ ଦାଖଲ କଲେ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି, ଜନସାଧାରଣ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜାଣିଛି ଯେ ପଞ୍ଚମ ଥର ପାଇଁ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗଞ୍ଜାମ ଜିଲ୍ଲାର 13ଟା ଯାକ ବିଧାନସଭା ଏବଂ 2ଟା ଯାକ ଲୋକସଭା ସିଟ୍ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। ଏହା ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଉତ୍ସାହରୁ ପରିଲକ୍ଷିତ ହେଉଛି ଏବଂ ପ୍ରାୟ ତାଙ୍କର ଯେଉଁ ନମିନେସନ୍ ସେ ଆମ ପାଇଁ ବଡ଼ ଗର୍ବ ଗୌରବ, କାରଣ ଗଞ୍ଜାମ ଜିଲ୍ଲାର ପ୍ରଥମ ନମିନେସନ୍ ସେ କଲେ ଏବଂ ଏହା ମଧ୍ୟ ଆଗକୁ ଆମର ରଣନୀତି ପାଇଁ ଏବଂ ଆମକୁ ଜିଣିବା ପାଇଁ ବହୁତ ସାହାଯ୍ୟ କରିବ।
କ'ଣ ରଣନୀତି ରହିଛି? ଯେଉଁଭଳି ଭାବରେ କିଛି ପ୍ରାର୍ଥୀ ବଦଳିଛନ୍ତି, ସାଂସଦ ବଦଳିଛନ୍ତି, ଆପଣ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ରମେଶ ପଟ୍ଟନାୟକ ବଦଳିଛନ୍ତି, ତ କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ, ସମସ୍ତଙ୍କୁ କେମିତି ଏକାଠି ନେବେ?
ସେଟା ସୁପ୍ରିମଙ୍କର ନିଷ୍ପତ୍ତି, ସମସ୍ତେ ତାକୁ ମାନିଛନ୍ତି, ସେଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଏବଂ ରଣନୀତି ହେଉଛି ଦୀର୍ଘ 19 ବର୍ଷର ଶାସନ ଏବଂ ବିକାଶ ଧାରା, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକଙ୍କ ପାଖରେ ଗ୍ରହଣୀୟ, ଅତି ମାନେ ସବୁ ଜନସାଧାରଣ ପାଖରେ ଯେଉଁ ଗ୍ରହଣୀୟ, ସେଇଟା ଗୋଟେ। ଦ୍ୱିତୀୟ ହେଲା କେନ୍ଦ୍ରୀୟ ଅବହେଳା। ତ ବହୁତ କଥା ଅଛି ଯେଉଁଟାକି ଆମେ ନବୀନ ବାବୁ ଯେଉଁ ପ୍ରକାର ପ୍ରସ୍ତୁତି ଆଗରୁ କରିଛନ୍ତି ତାକୁ ନେଇକି ଆମେ ଆଗକୁ ଚାଲିବୁ।
ଚନ୍ଦ୍ରଶେଖର ବାବୁ କ'ଣ କହିଲେ, ନବୀନଙ୍କ ସହିତ କ'ଣ କଥା ହେଲେ, ଆମକୁ ଯଦି ସେୟାର କିଛି କରିପାରିବେ ଆପଣ?
ନା ଆଜ୍ଞା, କଥା ହେବାଟା ତ ଆପଣ ଜାଣନ୍ତି, ସେ ବହୁତ କମ୍ କଥା କୁହନ୍ତି, କାମରେ ବିଶ୍ୱାସ କରନ୍ତି ଏବଂ ଯାହା ପଲିଟିକାଲି ଯେଉଁ ପ୍ରକାର ନିର୍ବାଚନରେ କୃତକାର୍ଯ୍ୟ ହେବା ପାଇଁ ଯେଉଁ ମନ୍ତ୍ର ସେ ଦେବା କଥା ସମସ୍ତଙ୍କୁ କାଲି ଡାକିକି ସେ ୱାନ୍ ଟୁ ୱାନ୍ କଥା ହେଇକିରି କହିଛନ୍ତି ଏବଂ ସେଇଟା ମୁଁ ଭାବୁଛି ଓପନ୍ ଡିସ୍କସନ୍ କରିବା ଠିକ୍ ହେବ ନା।
ତ ଆପଣ ନିଶ୍ଚିତ ଯେ ଯେଉଁ ବ୍ରହ୍ମପୁର ଲୋକସଭା ଆସନରେ, ବ୍ରହ୍ମପୁର ଆସ୍କା ଗଞ୍ଜାମ ଜିଲ୍ଲାରେ 13ଟି ଯେଉଁଭଳି ଭାବରେ ସାଂସଦୀୟ ଆସନ ଓ ବିଧାନସଭା କ୍ଷେତ୍ର ସବୁ ଜିତିବେ?
ନିଶ୍ଚିତ ଭାବରେ 13ଟା ଯାକ ବିଧାନସଭା, 2ଟା ଯାକ ଲୋକସଭା ବିପୁଳ ସଂଖ୍ୟାରେ ବହୁ ଭୋଟରେ ଜିଣିବେ, ସମସ୍ତେ ଜିଣିବେ, କୌଣସି ଆଇନରେ ଦୁଇ ମତ ନାହିଁ।